2019ରେ ଚମକାଇ ଦେଇଥିଲା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଧାନସଭା ଫଳାଫଳ। 5 ଥରର ବିଧାୟକ ତଥା ବିଜେପିର ହେଭିୱେଟ୍ ନେତା କନକବର୍ଦ୍ଧନ ସିଂଦେଓଙ୍କୁ ହରାଇ ପାଟଣାଗଡ଼ ଜିତିଥିଲେ ବିଜେଡି ପ୍ରାର୍ଥୀ ସରୋଜ ମେହେର। ହେଲେ 2024 କାହାର ହେବ? ଫେରିବେ କି କେଭି, ନା ପୁଣି ଶଙ୍ଖନାଦ କରିବେ ସରୋଜ? ଏଠାରେ କହି ରଖୁଛୁ ଯେ 1995ରୁ ପାଟଣାଗଡ଼ରେ ଜିତି ଆସୁଥିଲେ ରାଜା କନକବର୍ଦ୍ଧନ ସିଂଦେଓ। ଲଗାତାର 5 ଥର ପାଟଣାଗଡ଼ରୁ ଜିତିଛନ୍ତି କେଭି। ତେବେ 2019ରେ ତାଙ୍କ ବିଜୟ ରଥରେ ବ୍ରେକ୍ ଲଗାଇଥିଲେ ବିଜେଡି ପ୍ରାର୍ଥୀ ସରୋଜ ମେହେର। ଏବେ କିନ୍ତୁ ଶାସକ ଦଳର ବିଭିନ୍ନ ବିଫଳତାର ଚିଠା ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି କେଭି। ଭତ୍ତା ହେଉ କି ଛାତ୍ରବୃତ୍ତି, ଶାସକ ଦଳ ଲୋକଙ୍କ ଟଙ୍କା ହଡ଼ପ କରୁଥିବା ଅଭିଯୋଗ କରୁଛନ୍ତି। ତାଙ୍କ ସମୟରେ ହୋଇଥିବା ବିକାଶ କଥା ବି ଲୋକଙ୍କୁ କହୁଛନ୍ତି। ଆଉ ମୋଦି ହାୱା ମଧ୍ୟ ତାଙ୍କ ସପକ୍ଷରେ ଭୋଟ ବଢ଼ାଇପାରେ ବୋଲି ଆଲୋଚନା ହେଉଛି। ଏଭଳି ସ୍ଥିତିରେ କେଭିଙ୍କ ପାଇଁ ଝିଅ ନିବୃତ୍ତି ଏବଂ ଜ୍ୱାଇଁ ତଥା ରାଜସ୍ଥାନ ଉଦୟପୁରର ରାଜକୁମାର ଲକ୍ଷ୍ୟରାଜ ସିଂ ମେୱାର ମଧ୍ୟ ପ୍ରଚାରକୁ ଓହ୍ଲାଇଛନ୍ତି। ସେପଟେ ବିଜେପି ଗଡ଼ରେ ଶଙ୍ଖ ଫୁଙ୍କିଥିବା ସରୋଜ ମେହେର ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ପୁଣି ଗଡ଼ ବିଜୟ ପାଇଁ କରୁଛନ୍ତି କସରତ। ବିଧାନସଭା ପରେ ପାଟଣାଗଡ଼ରେ ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନରେ ବି ଭଲ ପ୍ରଦର୍ଶନ କରିଛି ବିଜେଡି। ଦଳ ଏଠାରେ ତାର ସଂଗଠନ ମଜବୁତ କରିଛି। ତେଣୁ ସରୋଜ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସାଙ୍ଗକୁ ପର୍ଯ୍ୟଟନରେ ବିକାଶ ହୋଇଥିବା କହି ଲୋକଙ୍କୁ ପୁଣି ସୁଯୋଗ ଦେବାକୁ କହୁଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସରୁ ଏଠାରେ ଅନିଲ ମେହେର ହୋଇଛନ୍ତି ପ୍ରାର୍ଥୀ। ଗତ 7ଟି ନିର୍ବାଚନରେ ଏଠାରେ କଂଗ୍ରେସ ଜିତି ନାହିଁ। ମୁଖ୍ୟ ମୁକାବିଲା ବିଜେଡି ଓ ବିଜେପି ମଧ୍ୟରେ ହିଁ ହୋଇଛି। କିନ୍ତୁ 2019ରେ ରାଜପରିବାରକୁ ପ୍ରତ୍ୟାଖ୍ୟାନ କରି ବଡ଼ ସନ୍ଦେଶ ଦେଇଥିବା ପାଟଣାଗଡ଼ ଏଥର କାହାକୁ ବାଛିବ ବୋଲି ସମସ୍ତଙ୍କର ରହିଛି ନଜର। Bureau report, mobile news 24x7।